ବିଦ୍ୟୁତପ୍ରଭା ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସର୍ବମୋଟ 81 ୟୁନିଟ ରକ୍ତ ସଂଗ୍ରହ। ରକ୍ତଦାନ ଜୀବନଦାନ ଆହ୍ୱାନର ସଫଳ ରୂପାୟନ। ସମୟୋପଯୋଗୀ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଆୟୋଜନ ପାଇଁ ବିଭିନ୍ନ ମହଲରୁ ଛୁଟିଲା ପ୍ରଶଂସାର ସୁଅ। ତା୨୬/୪/୨୦୨୬, ରବିବାର, କାମାକ୍ଷାନଗର, ଢେଙ୍କାନାଳ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା କାମାକ୍ଷାନଗର ସହରର ନବଗଠିତ ସାମାଜିକ ସଂଗଠନ ବିଦ୍ୟୁତପ୍ରଭା ଫାଉଣ୍ଡେସନ ତରଫରୁ ରକ୍ତଦାନ ଜୀବନଦାନ ଆହ୍ୱାନର ସଫଳ ରୂପାୟନ ପୂର୍ବକ ସ୍ଥାନୀୟ ଜିରିଡାମାଳି ପାଣି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତପ୍ରଭା ଫାଉଣ୍ଡେସନର ଅଧ୍ୟକ୍ଷା ଲିପ୍ସା ପ୍ରଧାନ ଓ ସମ୍ପାଦକ ହୃଦୟ ବଲ୍ଲଭ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 81 ୟୁନିଟ ରକ୍ତ ସଂଗ୍ରହ ହୋଇଛି। ତେବେ ଅସହ୍ୟ ଗ୍ରୀଷ୍ମପ୍ରବାହ ଯୋଗୁଁ ରକ୍ତଭଣ୍ଡାର ରକ୍ତ ସଙ୍କଟ ଦେଖାଯାଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବିଦ୍ୟୁତପ୍ରଭା ଫାଉଣ୍ଡେସନ ତରଫରୁ ଏହି ସମୟ ଉପଯୋଗୀ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଦ୍ୟୁତପ୍ରଭା ଫାଉଣ୍ଡେସନର ମାର୍ଗଦର୍ଶକ କୈଳାସ ଚନ୍ଦ୍ର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବହୁ ସଂଖ୍ୟକ ଉତ୍ସାହୀ ସହୃଦୟ ରକ୍ତଦାତା କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଅବସରରେ କାମାକ୍ଷାନଗର ଅଞ୍ଚଳରେ ରକ୍ତଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଛଅ ଜଣ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହିମାଂଶୁ ଶେଖର ମହାପାତ୍ର, ବ୍ୟୋମକେଶ ଦ୍ୱିବେଦୀ, ପରଶୁରାମ ମହାଭୋଇ, ବିଭୂତିଭୂଷଣ ସେଠୀ, ସୁମନ୍ତ ଜେନା ଓ ଆଲୋକ ରଞ୍ଜନ ତ୍ରିପାଠୀଙ୍କୁ ବିଦ୍ୟୁତପ୍ରଭା ଫାଉଣ୍ଡେସନ ତରଫରୁ ରକ୍ତବୀର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନର ସଂଯୋଜକ ଚିରଞ୍ଜୀବ ମଲ୍ଲିକଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ସହ ସମ୍ପାଦକ ବିନୋଦ ବିହାରୀ ସେଠୀ, ସଦସ୍ୟ ସଙ୍ଗୀତା ମିଶ୍ର, ଉପେନ୍ଦ୍ର ରାଉତ, ରଶ୍ମିରଞ୍ଜନ ପାତ୍ର, ହୃଦାନନ୍ଦ ସେଠୀ, ସୁପ୍ରିୟା ଦାସ, ଦିନେଶ ସେନାପତି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ଦେବାଶିଷ ମହାପାତ୍ର ସମସ୍ତ କର୍ମକର୍ତ୍ତା ଏବଂ ସହୃଦୟ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାମାକ୍ଷାନଗରରୁ ଶ୍ରୀପ୍ରସାଦ ଶତପଥୀଙ୍କ ରିପୋର୍ଟ,